ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ପକାଇବା। ଆମ ସମାଜରେ କଥାଟିଏ ଅଛି ଯେ ମଣିଷଟି ମଲା ପରେ ହିଁ ଜଣାପଡ଼େ ସେ ପ୍ରକୃତରେ ଭଲ ନା ଖରାପ। ଠିକ୍ ସେମିତି ଆପଣ କିମ୍ବା ଆପଣଙ୍କ ବନ୍ଧୁ, ଆପଣଙ୍କ ଚରିତ୍ର କେମିତି, ଆପଣ ପ୍ରକୃତରେ ସାହାଯ୍ୟକାରୀ କି ନୁହଁ, ଆପଣ ଭଲ କି ମନ୍ଦ, ପରୀକ୍ଷାମୂଳକ ପରିସ୍ଥିତି ବା ପରିବେଶ ଆସିଲେ ହିଁ ତାହା ସହଜରେ ଜଣାପଡ଼ିଯାଏ। ଏସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ସମ୍ବଲପୁରର। ମହାରାଷ୍ଟ୍ରର ନାସିକରୁ ଆସୁଥିବା ପିଆଜ ବୋଝେଇ ଟ୍ରକ୍ ସମ୍ବଲପୁର ନିକଟରେ ହିଁ ଓଲଟି ପଡ଼ିବା ପରେ ଏ ଦୃଶ୍ୟ, ଏମିତିଆ ଦୃଶ୍ୟ ସୃଷ୍ଟି ହେଇଥିଲା। ଲୋକମାନେ ନିଜର ଗାଡ଼ି ରଖି ନିଜେ ଅଟକି ଆନନ୍ଦରେ ରାସ୍ତାରୁ ପିଆଜ ଗୋଟାଉଥିବାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସମସ୍ତେ ସେଥିରେ ଆନନ୍ଦିତ ମଧ୍ୟ। ଆପଣ ଆଶ୍ଚର୍ଯ୍ୟ ହେବେ, କେହି ମନ ଦୁଃଖ କରୁନାହାନ୍ତି ଯେ ଏ ପିଆଜ ମୋର ନୁହଁ, ଏ ଦୁର୍ଘଟଣାଗ୍ରସ୍ତ ଏକ ଗାଡ଼ିରୁ ଆସିଛି। ଏବଂ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ପିଆଜର ଦରକୁ ନେଇ ଏବେ ବହୁତ ହଟଚମଟ ଲାଗି ରହିଛି ଏବଂ ସବୁଠାରୁ ମୂଲ୍ୟବାନ ବସ୍ତୁ ବୋଲି ଗୋଟେ ପିଆଜ ଗାଡ଼ିଟି ହିଁ ଧରା ପକାଇ ଦେଉଛି ଯେ ଲୋକମାନଙ୍କ ଚରିତ୍ର କେମିତିଆ। ଯେଉଁମାନେ ପିଆଜ ଗୋଟାଉଛନ୍ତି ସେମାନେ କେବେ ବି ଗରିବ ନୁହନ୍ତି, କିନ୍ତୁ କିଛି ଲୋକ ଦେଖନ୍ତୁ କାର୍ ସାଇଡ଼୍ କରି କାର୍ର ଡିକି ଖୋଲି ସେଥିରେ ପିଆଜ ଭରିବାରେ ବ୍ୟସ୍ତ, ମୋଟରସାଇକେଲ ରଖିଛନ୍ତି, ସମସ୍ତେ ଖୁବ୍ ଆନନ୍ଦରେ ଯେମିତି ଏକ ଉତ୍ସବ ଲାଗି ରହିଛି। ଠିକ୍ ସେମିତି କିଛି ଦିନ ତଳେ ଘଟିଥିବା ଆଉ ଏକ ଦୃଶ୍ୟ ଏବେ ଦେଖନ୍ତୁ। ଏ ଘଟଣାଟି ହେଉଛି ସେଇ ସମ୍ବଲପୁର ନିକଟର ଦୃଶ୍ୟ। ଏକ କୁକୁଡ଼ା ଗାଡ଼ି ଓଲଟି ପଡ଼ିଥିଲା। ସମସ୍ତେ କେମିତି ଆନନ୍ଦରେ କୁକୁଡ଼ା ଗୋଟେଇ କୁକୁଡ଼ା ଧରି ଘରକୁ ଫେରୁଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ ଗୋଟେ ଚିକେନ୍ ଭୋଜି ହେବ ଘରେ। ଏଭଳି ପରିସ୍ଥିତିରେ ସମସ୍ତେ ଆନନ୍ଦିତ। ଆପଣ ଭାବନ୍ତୁ, ଏଠି ପିଆଜ ଆଉ କୁକୁଡ଼ା ବହୁତ ବଡ଼ କଥା ନୁହଁ। ଏ ଦୃଶ୍ୟ ଦୁଇଟି ହିଁ ପ୍ରମାଣିତ କରୁଛି ଆମ ଲୋକ ଚରିତ୍ର ଧୀରେ ଧୀରେ ଅବକ୍ଷୟମୁଖୀ ହେଇଛି। ମାଗଣାରେ ମିଳୁଥିବା ଜିନିଷ ପ୍ରତି ଆମ ଲୋକମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନେ ଚାହୁଁଛନ୍ତି ଏ ସରକାର ତାଙ୍କୁ ମାଗଣାରେ ଦେଇଦେଉ, କମ୍ପାନୀ ତାଙ୍କୁ ମାଗଣାରେ ଦେଇଦେଉ, ସବୁକିଛି ମାଗଣାରେ ମିଳୁ। ଏ ଯେଉଁ ମାଗଣା ପାଇବାର ଯେଉଁ ଚରିତ୍ରଟି, ଯେଉଁ ସ୍ୱଭାବଟି ଆମ ଭିତରେ ବୃଦ୍ଧି ପାଇବାରେ ଲାଗିଛି, ଏହା ଆଗାମୀ ଦିନରେ ବହୁତ ବିପଦ ସୃଷ୍ଟି କରିବ ଆମ ଦେଶ ଗଠନରେ। ଏପରି ଚରିତ୍ର ଥିବା ନାଗରିକଙ୍କୁ ନେଇ କ'ଣ ସମୃଦ୍ଧ ରାଷ୍ଟ୍ର ସତରେ ଗଠନ କରିହେବ? ଆଶା କରୁଛି ଯେ ଏ ଦୁଇଟି ଭିଡ଼ିଓରୁ ଆମେ କିଛି ଶିଖିବା ନିଶ୍ଚୟ।